ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହ ବୋଳା ନମସ୍କାର। ଏଇ ବ୍ୟଙ୍ଗ ପ୍ରିମିୟର ଲିଗକୁ ନେଇ ଆସୁଛି ବ୍ୟଙ୍ଗର ସମ୍ଭାର। ଦିନେ ସ୍କୁଲରେ ସାର୍ ପଚାରିଲେ ପୁଅକୁ, କହିଲୁରେ ଧନ, ଏ ଲଘୁଚାପ କହନ୍ତି କାହାକୁ? ପୁଅ କହିଲା, କହୁଛି କହୁଛି, ଏଇ ଲଘୁଚାପ ପରା ନୀତିଦିନ ଆମ ଘରେ ମୁଁ ଦେଖୁଛି। ସାର୍ ପଚାରିଲେ, କେମିତି କେମିତି? ପୁଅ କହିଲା, ସମୁଦ୍ରରେ ବଳ ଗୋଟେଇ ଲଘୁଚାପ ହଉଛି ଯେମିତି, ଆମ ଘରେ ବଳ କଷାକଷି ହଉଛି ସେମିତି। ସମୁଦ୍ରରେ ଚାପ ହେଲେ ସୃଷ୍ଟି ହୁଏ ଲଘୁଚାପ, ତାପରେ ବାତ୍ୟା, ବାତ୍ୟାରୁ ଭୀଷଣ, ଭୀଷଣରୁ ଅତି ଭୀଷଣ ରୂପ। ଠିକ ସେମିତି ମମି ଆଉ ଡାଡିଙ୍କର ବଢିଗଲେ ମାନସିକ ଚାପ, ବଢିଯାଏ କୋପ, କୋପରୁ ଭୀଷଣ, ଭୀଷଣରୁ ଅତି ଭୀଷଣ ରୂପ। ବାତ୍ୟା ହେଲେ ହୁଏ ଯେମିତି ଝଡ଼ ବର୍ଷା ମେଘ ପବନ, ଆମ ଘରେ ଠିକ ସେମିତି ପିଟାପିଟି ଠେଲାପେଲା ହୁଏ ନୀତିଦିନ। ବାତ୍ୟାରେ ଭାଙ୍ଗେ ସିନା ଘରଦ୍ୱାର, ଗଛପତ୍ର, ବନ ଉପବନ, ଆମ ଘରେ ଭାଙ୍ଗେ କିନ୍ତୁ ଆସବାବ ପତ୍ର ଆଉ ବାସନ କୁସନ। ବେଳେ ବେଳେ ଭାଙ୍ଗେ ଗୋଡ଼ ହାତ, ଫୁଲିଯାଏ ମୁହଁ। ଏଥର କହନ୍ତୁ, ଏଟା କଣ ଲଘୁଚାପ ନୁହଁ? ଏଥର କହନ୍ତୁ, ଏଟା କଣ ଲଘୁଚାପ ନୁହଁ?